ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି ନବୀନ ସରକାର ଅଛନ୍ତି ମାନେ କିଛି ନା କିଛି ଯୋଜନା ବାହାର କରୁଛନ୍ତି। ସେହିପରି ଆପଣମାନେ ଜାଣିଥିବେ, ଗତ ବର୍ଷ ତଳେ କାଳିଆ ଯୋଜନାରେ ବହୁତ ସାରା କିଷାନ ଭାଇଙ୍କୁ ବେନିଫିଟ୍ ମିଳିଥିଲା। ସେଥିରେ ₹5000 ଲେଖା ବଣ୍ଟନ କରାଯାଇଥିଲା। ସେହିପରି ଏବେ ଲକଡାଉନ୍ ପାଇଁ ନବୀନ ସରକାର ପୁଣି ଚାଷୀମାନଙ୍କ ପାଇଁ ନେଇ ଆସିଛନ୍ତି ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ନାମ ଏହି ଲିଷ୍ଟରେ ଥାଏ, ତାହେଲେ ଆପଣଙ୍କୁ ପୁଣି ₹4000 ମିଳିବ, ଯାହାକି ସରକାର ବଡ଼ ଘୋଷଣା କରିଛନ୍ତି। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଜାଣି ରଖନ୍ତୁ। ଜାଣିସାରିଲା ପରେ ଆପଣଙ୍କର ମନରେ ଯାହା ବି ଆସିବ, ସେ ଅନୁସାରେ ଆପଣ କମେଣ୍ଟ କରିବେ। ଯାହାକି ଏବେ ନବୀନ ସରକାର ବଡ଼ ଘୋଷଣା କରିଛନ୍ତି, ଲକଡାଉନର ଚାଷୀମାନଙ୍କ ପାଇଁ ନିହାତି ଉପକୃତ ଟଙ୍କା ଜରୁରୀ, ଯାହାକି ଏବେ ଜୁଲାଇ ମାସର ଶେଷ ତାରିଖ ସୁଦ୍ଧା ମିଳିବ ବୋଲିକି କୁହାଯାଇଛି। ଯଦି ଆପଣମାନେ କିଷାନ ଭାଇମାନେ ଅଟନ୍ତି, ତାହାର କିଛି ଗାଇଡ଼ଲାଇନ୍ ଦେଇଛନ୍ତି। ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଯେକୌଣସି ବିବରଣୀ ସବୁ ଠିକ୍ଠାକ୍ ଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ବୋଲିକି କୁହାଯାଇଛି। ତ ସେଥିପାଇଁ ଆପଣଙ୍କୁ ଏବେ ପଞ୍ଚାୟତ ଗୋଟେ ନୂଆ ଲିଷ୍ଟ ଆସିଛି କିମ୍ବା ଆପଣମାନେ ଅନଲାଇନ୍ରେ ବି ଚେକ୍ କରିପାରିବେ। ଯେଉଁମାନଙ୍କୁ ପଞ୍ଚାୟତକୁ ଯାଇନାହିଁ, ତ ସେ ଲିଷ୍ଟରେ ଯଦି ଆପଣଙ୍କ ନାମ ଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ, କିନ୍ତୁ ଆପଣଙ୍କର ଡକୁମେଣ୍ଟ ସବୁ ଭେରିଫାଇ ହୋଇଥିବା ଦରକାର। ତ ଫ୍ରେଣ୍ଡସ୍, ଆପଣଙ୍କ ଲିଷ୍ଟ ଆପଣ କିପରି ଦେଖିପାରିବେ? ଯାହାକି ଆପଣମାନେ ଦେଖିପାରୁଥିବେ, ସମ୍ବାଦ ପେପରରେ ଗୋଟେ ଆର୍ଟିକାଲଟି ଆସିଛି, ଚାଷୀମାନଙ୍କୁ ପୁଣି ବଣ୍ଟାଯିବ, ଉପଯୁକ୍ତ ଚାଷୀମାନଙ୍କୁ, 32 ଲକ୍ଷ ଚାଷୀମାନଙ୍କୁ ବଣ୍ଟାଯିବ, ଯେଉଁଟାକି 13 ଜୁଲାଇ 2020ରେ ଆର୍ଟିକାଲ ଆସିଛି। ତ ଫ୍ରେଣ୍ଡସ୍, ଆପଣଙ୍କ ନାମ ଯଦି ଲିଷ୍ଟରେ ଥାଏ, ତାହେଲେ ଆପଣଙ୍କୁ ମିଳିବ, କେବଳ ଆପଣଙ୍କ ଡକୁମେଣ୍ଟ ସବୁ ଠିକ୍ଠାକ୍ ଥିଲେ। ଯାହାକି ଏବେ ଲିଷ୍ଟରେ କିଛି ପରିବର୍ତ୍ତନ ଆସିଛି, ଯାହାକି ଆପଣମାନେ ଏବେ ଫ୍ରଣ୍ଟଲି ଆପଣମାନେ ଦେଖିଲେ ଥମ୍ବନେଲ୍ରେ। ସେହିପରି ଆପଣଙ୍କର ଗୁଗୁଲରେ ଆପଣ ପ୍ରଥମେ ସର୍ଚ୍ଚ କରିନିଅନ୍ତୁ, କାଳିଆ ଯୋଜନା ମାରି ସର୍ଚ୍ଚ କରିନିଅନ୍ତୁ। ଆସିଲା ପରେ ଆପଣଙ୍କ ସାମ୍ନାକୁ ଗୋଟେ ଏହିପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆପଣମାନେ ଦେଖୁଥିବେ, ପ୍ୟାଟର୍ନ ଆସିଛି କାଳିଆ ଯୋଜନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋର୍ଟାଲ। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ। ଲଗ୍ଇନ୍ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ, ହିତଗ୍ରାହୀ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏହିପରି ଇଣ୍ଟରଫେସ୍ ଆସିଯିବ। ତିନୋଟି ଅପସନ୍ ଭରିଦେବେ। ପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ସନ୍ କରିନେବେ, ତା ସହିତ ଆପଣଙ୍କର ବ୍ଲକ୍ ବି ସିଲେକ୍ସନ୍ କରିନେବେ। ତାପରେ ଆପଣଙ୍କର ଆସିଯିବ ପଞ୍ଚାୟତ, ଆପଣଙ୍କ ସିଲେକ୍ସନ୍ କରିନେବେ। ପଞ୍ଚାୟତ ସିଲେକ୍ସନ୍ କରିସାରିଲା ପରେ ଆପଣ ଦେଖନ୍ତୁ, ତାପରେ ଏଠି ଭ୍ୟୁ ଲେଖା ହେଇଛି, ଭ୍ୟୁ ଉପରେ ଆପଣ କ୍ଲିକ୍ କରିନେବେ। ଭ୍ୟୁ ଉପରେ ମାରି ସାରିଲା ପରେ ତାପରେ ଗୋଟେ ଥ୍ରୀ ଡଟ୍ PDF ଦୁଇଟା ଆସିବ, ଯେଉଁଥିରେ ମ୍ୟାନେଜର ଅଛି, ଏଗ୍ରିକଲଚର ଅଛି। ତାପରେ ଆପଣଙ୍କର କ୍ଲିକ୍ କରିକି, କ୍ଲିକ୍ କରିସାରିଲା ପରେ ଆପଣଙ୍କ ଏଠି କ୍ୟାପଚାଟି ଆପଣଙ୍କୁ ଦେବାକୁ ପଡ଼ିବ। କ୍ୟାପଚାଟି ଦେଇସାରିଲା ପରେ ଆପଣଙ୍କ ଠିକ୍ ଭାବରେ ଚେକ୍ କରିନେବେ, କାହିଁକିନା ବିଭିନ୍ନ ପ୍ରକାର ଚେଞ୍ଜ ହୋଇଯାଏ। ତାପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ PDF ମାଗିଦେବ। ତାପରେ ଆପଣ କ'ଣ କରିବେ ନା, ଓପନ୍ ଉପରେ କ୍ଲିକ୍ କରିବେ, ନଚେତ ଆପଣ PDF ବି ଡାଉନଲୋଡ଼ କରିପାରିବେ। ତାପରେ ଆପଣଙ୍କ ସାମ୍ନାକୁ ଏହିପରି ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି ଆପଣଙ୍କର ଏଠି ନାଁ ସବୁ ଥିବ। ତ ଏଇଠି ଯେଉଁ ଆପଣଙ୍କର ନାଁ ଥିବ, ଯଦି ଆପଣଙ୍କର ନାମ ଥିବ ଯଦି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିପାରିବ। କେବଳ ଆପଣଙ୍କର ଡକୁମେଣ୍ଟ ସବୁ ଭେରିଫାଇ ହୋଇଥିବା ଦରକାର।